ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟ। ଭାରତୀୟ କ୍ରିକେଟ ଦଳ ଆସନ୍ତା ନଭେମ୍ବରରେ ଅଷ୍ଟ୍ରେଲିଆ ଗସ୍ତ କରିବ। 45 ଦିନିଆ ଉକ୍ତ ଗସ୍ତରେ ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳା 2025 ଜାନୁଆରୀ 7 ପର୍ଯ୍ୟନ୍ତ ଖେଳିବ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଉକ୍ତ ଶୃଙ୍ଖଳା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ହେବ। ଶୃଙ୍ଖଳାରେ ଏକ ଦିବାରାତ୍ର ଗୋଲାପୀ ବଲ୍ ଟେଷ୍ଟ ମ୍ୟାଚ୍ ରହିଛି। ଶୃଙ୍ଖଳାର ପ୍ରଥମ ଟେଷ୍ଟ ପର୍ଥରେ ନଭେମ୍ବର 22ରୁ 26 ପର୍ଯ୍ୟନ୍ତ ଖେଳାଯିବ। 32 ବର୍ଷ ପରେ ପ୍ରଥମ ଥର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ଶୃଙ୍ଖଳା ପର୍ଥରୁ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ ଆଡିଲେଡ୍ ଓଭାଲରେ ଡିସେମ୍ବର 6ରୁ 10 ପର୍ଯ୍ୟନ୍ତ ଦିବାରାତ୍ର ବିଶିଷ୍ଟ ଗୋଲାପୀ ବଲ୍ ଟେଷ୍ଟ ଖେଳାଯିବ। ଡିସେମ୍ବର 14ରୁ 18 ପର୍ଯ୍ୟନ୍ତ ବ୍ରିସବେନରେ ତୃତୀୟ ଟେଷ୍ଟ, ଡିସେମ୍ବର 26ରୁ 30 ପର୍ଯ୍ୟନ୍ତ ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣରେ ଓ 2025 ଜାନୁଆରୀ 3ରୁ 7 ପର୍ଯ୍ୟନ୍ତ ଅନ୍ତିମ ଟେଷ୍ଟ ସିଡନୀରେ ଖେଳାଯିବ। ଭାରତ- ଅଷ୍ଟ୍ରେଲିଆ ଟେଷ୍ଟ ଶୃଙ୍ଖଳା ସହ ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓ ଟି-20 ଶୃଙ୍ଖଳା ଲାଗି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ କାର୍ଯ୍ୟସୂଚୀ ଘୋଷିତ ହୋଇଛି। ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ନଭେମ୍ବର 4ରୁ 10 ପର୍ଯ୍ୟନ୍ତ ଓ ଟି-20 20 ଶୃଙ୍ଖଳା ନଭେମ୍ବର 14 ତାରିଖ, 16 ତାରିଖ, 18ରେ ଖେଳାଯିବ। ସେହିପରି ଭାରତୀୟ ମହିଳା କ୍ରିକେଟ ଦଳ ଡିସେମ୍ବର 5ରୁ 11 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବେ। ଡିସେମ୍ବର 5ରେ ପ୍ରଥମ, 8ରେ ଦ୍ୱିତୀୟ ଓ 10ରେ ତୃତୀୟ ଦିନିକିଆ ବ୍ରିସବେନରେ ଖେଳାଯିବ। ସୂଚନାଯୋଗ୍ୟ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା 1991-92ରେ ପ୍ରଥମ ଥର ଖେଳାଯାଇଥିଲା। ଉକ୍ତ ଶୃଙ୍ଖଳାକୁ ଅଷ୍ଟ୍ରେଲିଆ 4-0ରେ ଜିତିବାରେ ସଫଳ ହୋଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।